ତୋହରି ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦରେ, ତୋ ଆନନ୍ଦେ ହୋଇବା ଖୁସି, ହସିବା ଦୁଃଖରେ ତୋର ହୋଇନ, କାନ୍ଦିବା ଦୁଃଖରେ ତୋର ହୋଇନ ଦୁଃଖ। ପିଲାମାନେ, ଆଜି ତୁମମାନଙ୍କୁ ଅନେକ କିଛି କହିବାର ମନ ନେଇ ମୁଁ ଆସିଥିଲି। ମୁଁ ପ୍ରଥମେ କହୁଛି ତୁମମାନଙ୍କୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଇଁ ମୋ ମନ ଭିତରେ ଏକ ଗଭୀର ଦୁର୍ବଳତା। କାହିଁକି କହିବାର କାରଣ ହେଲା, ଏହି ବିଦ୍ୟା ମନ୍ଦିରରୁ ପାସ୍ କରୁଥିବା ପିଲାମାନେ କେବେ ଚୋର, ଡକାୟତ ବା ନଷ୍ଟ ଚରିତ୍ରର ହୁଅନ୍ତି ନାହିଁ। କାରଣ ତୁମମାନଙ୍କୁ ପ୍ରଥମରୁ ହିଁ ସଂସ୍କାରର ଶିକ୍ଷା ଦିଆଯାଇଥାଏ। ତେଣୁ ଏହି ବିଦ୍ୟାଳୟମାନଙ୍କରେ ମୁଁ ଯଦି ବା ସରକାରୀ ଅଫିସର ହିସାବରେ ବିଦ୍ୟାଳୟମାନଙ୍କର ସର୍ବୋଚ୍ଚ କର୍ତ୍ତା ଥିଲି, ଏହି ବିଦ୍ୟାଳୟକୁ ତୁମର ବି ଆସିଛି, ତୁମ ରିକଗ୍ନିସନ ପାଇଁ ମୁଁ ନିଜେ ଇନ୍ସପେକ୍ସନ କରିଛି। କିନ୍ତୁ ଏହି ବିଦ୍ୟା ମନ୍ଦିର ଗୁଡ଼ିକ ପାଇଁ ମୋ ମନ ଭିତରେ ଅପୂର୍ବ ଦୁର୍ବଳତା ଥାଏ। କାଲି ଯେତେବେଳେ ଏହି ଖବରଟି ମୁଁ ପାଇଲି 2 ଦିନ ତଳେ, ମୁଁ ଚିନ୍ତା କଲି ମୁଁ ନିଶ୍ଚୟ ଆସିବି ଏବଂ ଖୁବ୍ ଛୋଟିଆ ସଭାଟିଏ ହେଲେ ମଧ୍ୟ ମୁଁ ପିଲାମାନଙ୍କୁ କିଛି କହିକି ଯିବି। ତେଣୁ ତୁମମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା, ମୋର ଆଜି ଗୋଟେ ମିଟିଂ ବି ଅଛି, ମୁଁ ଛାଡ଼ିକି ଯିବି। ମୁଁ ବି ଭାବାବେଶରେ ମନେ ପଡ଼ି ଯାଉଥିଲା ମୋର ପିଲାବେଳର କଥା ଗୁଡ଼ିକ, ମନେ ପଡ଼ି ଯାଉଥିଲା ମୋର ସ୍କୁଲରେ ପାଠ ପଢୁଥିବାର ସମୟ ଗୁଡ଼ାକ, ମୋ ଆଖିରେ ବି ଲୁହ ଆସି ଯାଉଥିଲା। ସତରେ ପିଲାମାନେ, ତମେମାନେ ଆଜି ସୁନ୍ଦର ଭାବରେ ଚମତ୍କୃତ କରେଇଦେଲ। ତୁମେମାନେ ଆଜି ସୁନ୍ଦର ଭାବରେ ତୁମର ଯେଉଁ ଅନୁଭୂତି କହିଲ ଖୋଲା ଭାବରେ, ତାହା ଭାରି ମନମୁଗ୍ଧ କରିଦେଲା। ଆଜି ତୁମମାନଙ୍କ ଉଦ୍ଦେଶ୍ୟରେ କିଛି କହିବି। ମା, ମୁଁ ଟିକେ ମୁକ୍ତାକାଶରେ ଦିନରେ ଆକାଶରେ ଉଡ଼ନ୍ତିନି? ମା ତାର କହିଲା, ଧନରେ, ଜନ୍ମ ଆମର ଅନ୍ଧକାରରେ, ମୃତ୍ୟୁ ଆମର ଅନ୍ଧକାରରେ, ଦିବସର ଦିବାଲୋକରେ ଆକାଶରେ ଉଡ଼ିବାର ସ୍ୱପ୍ନ ତୁ ଦେଖ। ପିଲାଟି କିନ୍ତୁ ଭାରି ଜିଦଖୋର ଥିଲା। ସେ ତାର ମାର ଆଶୀର୍ବାଦ ନେଇ ତା ପରଦିନ ସକାଳୁ ଦିବାଲୋକରେ ଆକାଶରେ ଉଡ଼ିଥିଲା ଅନନ୍ତ ଆକାଶ ପର୍ଯ୍ୟନ୍ତ। ଯେତେବେଳେ ସେ ଆକାଶରେ ଉଡୁଥାଏ, ତାକୁ ଅନ୍ୟ ପକ୍ଷୀମାନେ ଏଇ ବାଦୁଡ଼ି ଉଡୁଛି, ବାଦୁଡ଼ି ଉଡୁଛି କହି କ୍ଷତବିକ୍ଷତ କରୁଥାନ୍ତି। ତା ଦେହରୁ ରକ୍ତସ୍ରାବ ହେଉଥାଏ। ରାତି ଆସନ୍ନ ପ୍ରାୟ, ସେ କିନ୍ତୁ ଅନେକ ଦୂର ଉଡ଼ି ଚାଲିଛି। ଯେତେବେଳେ ମା କୋଳକୁ ଫେରିବାର ଚିନ୍ତା କରୁଛି, ସେ ଜାଣୁଛି ଆଉ ମାତ୍ର କିଛି ସମୟ ପରେ ସେ ନିଶ୍ଚୟ ମରିବ। ତାର ଅବସ୍ଥା ଯାହା ହେଲାଣି, ସେ କିନ୍ତୁ ତା ମା ପାଖରେ ପହଞ୍ଚିବାର ମନୋବୃତ୍ତିକୁ ନେଇ ଆସି ପହଞ୍ଚିଛି ତା ମା ପାଖରେ। ମାର ପାଦ ଛୁଇଁ ସେ ଯେତେବେଳେ ତା ଜୀବନର ଅନୁଭୂତି କହୁଛି, ସେତେବେଳେ ସେ କହୁଛି, ମା, ତୁ କହିଥିଲୁ ଆମ ଜନ୍ମ ଅନ୍ଧକାରରେ, ଆମ ଜନ୍ମ ମୃତ୍ୟୁରେ, ଆଜି କିନ୍ତୁ ମୁଁ ଦିବସର ସୂର୍ଯ୍ୟାଲୋକରେ ଅନନ୍ତ ଆକାଶରେ ଉଡ଼ିଛି, ଶେଷ ପର୍ଯ୍ୟନ୍ତ ଉଡ଼ିଛି। ମୁଁ ତତେ କହି ରଖୁଛି ମା, ମୁଁ ଆଜି ଦିବସର ସୂର୍ଯ୍ୟାଲୋକ ଦେଖିଛି, ଦିବସର ସୂର୍ଯ୍ୟାଲୋକ ଦେଖିଛି, ଦିବସର ସୂର୍ଯ୍ୟାଲୋକ ଦେଖିଛି। ଏହାର ଅର୍ଥ ପିଲାମାନେ ତୁମେ ଅନୁଭବ କରିପାରୁଥିବ। ମନ ଭିତରେ ଯେତେବେଳେ ଲକ୍ଷ୍ୟ ସ୍ଥିର ହୋଇଯାଏ, ମନ ଭିତରେ ଯେତେବେଳେ ସଂକଳ୍ପବଦ୍ଧତା ଆସିଯାଏ, ପ୍ରତିବଦ୍ଧତା ଆସିଯାଏ, ମୁଁ ନିଶ୍ଚୟ ପହଞ୍ଚିବି ସେଇ ଜାଗାରେ, ତାକୁ କୌଣସି ବାଧା, କୌଣସି ବିଘ୍ନ ଅତିକ୍ରମ କରିପାରିବ ମୁଁ। କାରଣ ତୁମେ ସମସ୍ତେ ଜାଣିଛ, କେବେ କେବେ ନଦୀ ପଥ ହରା ଦିଏ ମରୁଭୂମି ବାଲୁକାରେ, ସାଗରର ଡାକ ଯେ ନଦୀ ଶୁଣିଛି ସେ କି ପଥ ହୁଡ଼ି ପାରେ, ସେ କି ପଥ ହୁଡ଼ି ପାରେ, ସେ କି ପଥ ହୁଡ଼ି ପାରେ। ମହାସାଗରରେ ବିଲୀନ ହବାର ସ୍ୱପ୍ନ ଯେଉଁ ନଦୀ ଦେଖିଥାଏ, ତାକୁ କୌଣସି ବାଧା, କୌଣସି ବିଘ୍ନ ରାସ୍ତାରେ ଅଟକାଇ ପାରେ। ଏଇ ପ୍ରସଙ୍ଗରେ ଗପଟିଏ କହିଲି, ଅନୁଭୂତିଟିଏ କହିବି। ମୋ ଜୀବନର ଲକ୍ଷ୍ୟ ଏମିତି, ମୁଁ ତମ ପରି ନବମ କ୍ଲାସରେ ପଢୁଥାଏ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ପୁରୀରେ। ଏମିତି ତମ ପରି ନିଷ୍ପ୍ରଭ ନିଷ୍ପଳକ ଆଖି ନେଇ ଏମିତି ମିଟିଂରେ ବସିଥାଏ। ପ୍ରଧାନ ଶିକ୍ଷୟିତ୍ରୀ ସେଦିନ ସଭାରେ ଆନାଉନ୍ସ କରିଥିଲେ, ଶ୍ରୀମାଙ୍କର ଦେହାନ୍ତ ହୋଇଥାଏ। ଶ୍ରୀମାଙ୍କର ଦେହାନ୍ତରେ ଗୋଟିଏ ଗୋଟିଏ ଛୋଟ କବିତା ସମସ୍ତେ ଲେଖିକି ଆଣିବ, ଯାହାର କବିତାଟି ସର୍ବୋତ୍କୃଷ୍ଟ ହବ ତାକୁ ପୁରସ୍କୃତ କରାଯିବ। ସେତେବେଳେ ମୁଁ କବିତା ଲେଖି ଜାଣିନଥିଲି। ମୋ ଘରକୁ ଆସିଥିଲି। ମନେ ଅଛି, ମୁଁ ପରିବାରର ତୃତୀୟ କନ୍ୟା ହିସାବରେ କେହି ବି ମୋ ପ୍ରତି ଶ୍ରଦ୍ଧା ସ୍ନେହ କାହାରି ବି ନଥିଲା। ବିଶେଷ କରି ମୋର ଜେଜେମା ପ୍ରତି ମୁହୂର୍ତ୍ତରେ କହୁଥିଲା, ଭଗବାନ ମୋର ପୁଅକୁ ତୃତୀୟରେ ଝିଅଟିଏ ଦେଲେ, ସେ ପୁଣି କାଳି ଝିଅଟିଏ। ସବୁବେଳେ ମୋତେ ଡାକନ୍ତି କାଳି ଝିଅ, କାଳି ଝିଅ, କେମିତି ମୋ ପୁଅ ତତେ ବାହା ଦବ, କେମିତି ତୋ ଜୀବନ ତୁ ଗଢ଼ିବୁ। ଏଇ ମନୋବୃତ୍ତି ତା ମନ ଭିତରେ ଥାଏ। ସେଦିନ ସେଇ ମା କୋଳରେ ଶୋଇ ମୁଁ ପଚାରିଥିଲି, ମା, ଆଜି ବିଦ୍ୟାଳୟରେ କୁହାଯାଇଛି ଗୋଟେ କବିତା ଲେଖିବା ପାଇଁ। ମତେ କହିଥିଲା, ତତେ ଯଦି କବିତା ଆସୁଛି ତ କବିତାଟିଏ ଲେଖ। ମୋ ମନେ ଅଛି, ସେ ଉଷୁମ ସେଜରେ ମାର କୋଳରେ, ଗୋସୀମା କୋଳରେ ଶୋଇ ମୁଁ ସେଦିନ ଚିନ୍ତା କରିଥିଲି, ମନ ଭିତରେ ସଂକଳ୍ପ ଆଣିଥିଲି, ମୁଁ କବିତାଟିଏ ନିଶ୍ଚୟ ଲେଖିବି। କବିତାଟିଏ ଲେଖିଥିଲି। ମଗୁଶିର ମାସ ଶୀତୁଆ ସକାଳେ ଶୁଣିଲି ତୁମରି ମଲା ଖବର, ଲୁହ ବହିଗଲା ଆଖି ଦୁଇଟିରୁ, କୋହରେ ମୁଁ ଫାଟିଗଲା ଅନ୍ତର। ମୋରି କବିତାଟି ସର୍ବୋତ୍କୃଷ୍ଟ ହେଇଥିଲା। ମତେ ଯୋଉଦିନ ପୁରସ୍କୃତ କରାଯାଉଥିଲା, ଏଇଠି ସରିନାହିଁ ମୋ କବିତା, ଏଇ ଯୋଉଦିନ ମତେ ପୁରସ୍କୃତ କରାଯାଉଥିଲା, ମଞ୍ଚ ଉପରୁ ମୋ ନାଁ ଡାକୁଥିଲେ, ପ୍ରୀତି ପ୍ରତିଭା ଭୋଳ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେଇ ମଞ୍ଚ ଉପରକୁ ଚଢ଼ିଲା ବେଳେ ମୋର ଗୋଡ଼ ଥରୁଥିଲା। ମୁଁ ବିଶ୍ୱାସ ବି କରିପାରୁନଥିଲି ଯେ ମୋ କବିତାଟି ପ୍ରଥମ ହେଇଛି। ମୋତେ ଯେତେବେଳେ ପୁରସ୍କୃତ କରାଗଲା, ପଚରା ଯାଉଥିଲା, କାହାର ପ୍ରେରଣାରେ, କାହାର ଉତ୍ସାହରେ, କାହା କଥାରେ ଏଡ଼େ ସୁନ୍ଦର କବିତାଟିଏ ଲେଖିଲି ବୋଲି। କିନ୍ତୁ ତୁମମାନଙ୍କ ଆଗରେ ଆଜି ସତ କହୁଛି ପିଲାମାନେ, ସେଦିନ ମୋ ପାଟିରୁ ବାକ୍ୟଟିଏ ବାହାରି ନଥିଲା। ମୁଁ ଶୁଣୁଥିଲି ଅନ୍ୟ ଗୁରୁମା ଗୁରୁଜୀ ସେଠି ଠିଆ ହେଇ କହୁଥିଲେ, ବୋଧହୁଏ କିଏ ତାକୁ ବତେଇ ଦେଇଛି ବା ଡାକି ଦେଇଛି, ଏଡ଼େ ସୁନ୍ଦର କବିତାଟି ସେ ଲେଖିଛି ବୋଲି। ସେଦିନ ସେଇ ମଞ୍ଚ ଉପରୁ ଓହ୍ଲାଇଲା ବେଳେ ପିଲାମାନେ, ମୋ ମନ ଭିତରେ, ଛୋଟିଆ ପିଲାଟିଏ, ମୋ ମନ ଭିତରେ ଏକ ଦୃଢ଼ ଇଚ୍ଛା ଆସିଥିଲା। ମୁଁ କହିଲି, ଏଡ଼େ ସୁନ୍ଦର କବିତାଟିଏ ଲେଖିପାରିଲି, ଏତେ ଛନ୍ଦ ଦେଇ, ଏତେ ବାକ୍ୟ ଦେଇ, ଏତେ ଶବ୍ଦ ଦେଇ ମୁଁ ସୁନ୍ଦର କବିତାଟିଏ ଲେଖିପାରିଲି, ଅଥଚ କବିତାଟି ମୁଁ କାହା ଉତ୍ସାହରେ ଲେଖିଲି, କେମିତି ଲେଖିଲି, ପଦୁଟିଏ କଥା କହିପାରିଲି ନାହିଁ। ସେଇଦିନ ସେଇ ମଞ୍ଚ ଉପରୁ ଓହ୍ଲାଇଲା ବେଳେ ମୁଁ ଭାବୁଥିଲି, ପ୍ରଭୁ, ମୋତେ କଥା କହିବାର ଶକ୍ତି ଦିଅ, ମୁଁ ଏମିତି କହିବି, ସାରା ବିଶ୍ୱକୁ ମୋହିବି। ଆଜି ପିଲାମାନେ, ତୁମମାନଙ୍କ ଆଗରେ କହୁଛି, ସେଇ କଥା କହି ନ ପାରିବା ପିଲାଟି, କାନ୍ଦି କାନ୍ଦି ମଞ୍ଚ ତଳକୁ ଓହ୍ଲାଉଥିବା ପିଲାଟି ଓଡ଼ିଶାର ଚାନ୍ସେଲର ଓଡ଼ିଆ ଡିବେଟରେ ପ୍ରଥମ ସ୍ଥାନ ଅଧିକାର କଲା। ତୁମମାନଙ୍କ ଆଗରେ କହିବାର, ତୁମମାନଙ୍କ ଆଗରେ ମୋ ଜୀବନରେ ଅନୁଭୂତିକୁ ମୁଁ କହିବାର ଇଚ୍ଛା ଏଇଥିପାଇଁ କଲି ପିଲାମାନେ, ମନ ଭିତରେ ଯେତେବେଳେ ସଂକଳ୍ପବଦ୍ଧତା ଆସିଯାଏ, ମନ ଭିତରେ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଇଚ୍ଛା ଆସିଯାଏ, ସେତେବେଳେ କୌଣସି ବାଧା, କୌଣସି ବିଘ୍ନ ତାକୁ ଅଟକାଇ ପାରେ। ତୁମମାନଙ୍କ ଉଦ୍ଦେଶ୍ୟରେ ମୁଁ ଏଇଥିପାଇଁ କହିଲି, ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଯୋଗ କରି ଶିଖ। କେବେ ବି ଭାବନି ଆଜି ପଢ଼ିଲି ନାହିଁ, କାଲି ପଢ଼ିବି, ଆଜି ଖେଳିଲି ନାହିଁ, ପ୍ରାକ୍ଟିସ କଲି ନାହିଁ, କାଲି କରିବି। କାରଣ ବିତି ଯାଉଥିବା ସମୟ, ଗଡ଼ି ଯାଉଥିବା ପାଣି କେବେ ବି ପଛକୁ ଫେରେ ନା। ଗୋଟିଏ ଗୋଟିଏ ପଇସା ସଞ୍ଚିଲେ ହୁଏ ଶହ ଶହ ଟଙ୍କା। ଗୋଟି ଗୋଟି ପତ୍ର କଅଁଳି କଅଁଳି ଗଛକୁ କରିଛି ଝଙ୍କା। ଏକ ମନ ହୋଇ କରିଛନ୍ତି ଲୋକେ କେତେ ବଡ଼ ବଡ଼ କାମ। ତୁମେ ସେହିପରି ବଡ଼ କାମ କରି ରଖିଯିବ ଦେଶ ନାମ, ରଖିଯିବ ଦେଶ ନାମ, ରଖିଯିବ ଦେଶ। ସେ ହୁଏ ଏକ ବିରାଟ ତରୁ ଯେ ଥିଲା କାଲି ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ, ଦେଶ ଜାତିର ମାନ, ଦେଶ ଜାତିର ମାନ। କ୍ଷୁବ୍ଧ ଏକ ନଦୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା, ଛୋଟ ଶିଶୁଟି ବୁଦ୍ଧି ବଳେ ଜିଣିଛି ବସୁନ୍ଧରା, ଜିଣିଛି ବସୁନ୍ଧରା, ଜିଣିଛି ବସୁନ୍ଧରା। ପିଲାମାନେ, ଆଜି ତୁମମାନଙ୍କୁ ମୁଁ ଏଇ କଥା କହି ରଖୁଛି, ଜୀବନର ପ୍ରତିଟି ମୁହୂର୍ତ୍ତକୁ ଉପଯୋଗ କରି ଶିଖ। ତୁମ ଜୀବନର ପ୍ରତିଟି ମୁହୂର୍ତ୍ତକୁ ତୁମେ ଯଦି ଉପଯୋଗ କରିପାରିଲ, ପ୍ରତିଟି ମୁହୂର୍ତ୍ତକୁ ତୁମେ ଯଦି ଠିକ ଭାବରେ ଉପଯୋଗ କରି ଶିଖିଲ, ତେବେ ତୁମ ଜୀବନର ଲକ୍ଷ୍ୟସ୍ଥଳରେ ତୁମେ ନିଶ୍ଚୟ ସଚରିତ୍ର, ମିତବ୍ୟୟୀ ହୁଅ, ଭଲ ମଣିଷ ହୁଅ। ଆଜି ଯଦି ପଇସାଟିଏ ଫିଙ୍ଗିଦବା, ଆଜି ଯଦି ଆମେ ପଇସାଟିଏ ଫିଙ୍ଗିଦବା କାହା ଉପରକୁ ରାଜରାସ୍ତା ଉପରେ, ଯାହା ମୁଣ୍ଡରେ ପଡ଼ିବ ସିଏ 100% ନମ୍ବର ରଖୁଥିବ, 100% ନମ୍ବର ରଖୁଥିବ, କିନ୍ତୁ ଜଣେ ଭଲ ମଣିଷ ହୋଇପାରିବ। ତୁମମାନଙ୍କୁ ମୋର ଏକାନ୍ତ ଅନୁରୋଧ, ତୁମେମାନେ ସମସ୍ତେ ଜଣେ ଜଣେ ଭଲ ମଣିଷ ହୁଅ, ମଣିଷକୁ ଭଲ ପାଇ ଶିଖ, ମଣିଷକୁ ଅଫୁରନ୍ତ ଆନନ୍ଦରେ ନିଜର ହୃଦୟ ଦେଇ ଶିଖ, ତାକୁ ଭଲ ପାଇବାର ଛଳରେ ସମସ୍ତଙ୍କୁ ଆପଣାର କରିନିଅ, ତେବେ ତୁମେ ଜଣେ ଜଣେ ଭଲ ମଣିଷ ହେଇପାରିବ। ତୁମ ସମସ୍ତଙ୍କୁ କହୁଛି ପିଲାମାନେ, ତୁମେ ସମସ୍ତେ ଧରମା ହୁଅ, କିନ୍ତୁ ରାତ୍ରିର ଅନ୍ଧକାର ଭିତରେ ସମୁଦ୍ର ଗର୍ଭକୁ ଲମ୍ଫ ପ୍ରଦାନ କର ନାହିଁ। ଦିବସର ଦିବାଲୋକରେ ଠିଆ ହୋଇ ଛାତିରେ ହାତ ବାଡ଼େଇ କୁହ, ମୁଁ ସେଇ ଧରମା, ମୁଁ ଏଇ କୋଣାର୍କର ମୁଣ୍ଡି ମାରିଛି, ମୁଁ ଏଇ କୋଣାର୍କର ମୁଣ୍ଡି ମାରିଛି, ମୁଁ ଏଇ କୋଣାର୍କର ମୁଣ୍ଡି ମାରିଛି। ଏଠାରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଜନମାନଙ୍କୁ ମୋର କହିବାର ପଦୁଟିଏ ଅଛି। ଆପଣମାନେ ହେଲେ ଆର୍ଯ୍ୟବର୍ତ୍ତର ଆଚାର୍ଯ୍ୟ ମଣ୍ଡଳୀ। ଆପଣମାନଙ୍କର ଜୀବନ ଯନ୍ତ୍ରଣାର ବେଦନା ମୁଁ କହିବାକୁ ଚାହେଁ ନା, କାରଣ ମୁଁ ଜଣେ ଶିକ୍ଷାଧିକାରୀ। ମୁଁ ଜାଣିଛି ଆପଣମାନଙ୍କୁ କେତେ ଟଙ୍କା ମିଳେ, ମୁଁ ଜାଣିଛି ଆପଣମାନେ କି ଦୁଃଖ ଯନ୍ତ୍ରଣାରେ ସମାଜରେ ବଞ୍ଚିଛନ୍ତି। କିନ୍ତୁ ଆପଣମାନଙ୍କୁ ଆଜି ଏତିକି କହିବି, ଯେଉଁ ଦାୟିତ୍ୱ ଆପଣମାନେ ଆଜି ଗ୍ରହଣ କରିଛନ୍ତି, ସେଇ ଶୈକ୍ଷିକତାକୁ ଆପଣମାନଙ୍କ ଜୀବନର ବ୍ରତ କରିନିଅନ୍ତୁ, ବୃତ୍ତି ବୋଲି ଭାବନ୍ତୁ ନାହିଁ। ଯେଉଁ ପିଲାମାନଙ୍କର ଭବିଷ୍ୟତକୁ ଆପଣଙ୍କ ହାତରେ ଆଜି ଦେଇଛନ୍ତି ଅଭିଭାବକ ଅଭିଭାବିକା ମାନେ, ସେଇ ଯେଉଁ କଞ୍ଚା ମାଂସ ପିଣ୍ଡୁଳାକୁ ଚକଟି ଚକଟି ସେଇମାନଙ୍କ ଭିତରେ ଆପଣ ଗୋଟାଏ ନୂତନ ମଣିଷ ତିଆରି କରନ୍ତୁ, ଯେଉଁ ମଣିଷ ଏ ସମାଜରେ ଜଣେ ଭଲ ମଣିଷ ହେଇଥିବ, ଏ ସମାଜକୁ ଦିଗ୍ଦର୍ଶନ ଦେଉଥିବ, ଏ ସୃଷ୍ଟିକୁ ଆଗେଇ ନେଉଥିବ। ଆପଣମାନେ ଜାଣିଛନ୍ତି ଭଲ ଭାବରେ, if a contractor fails, it is cemented in the bridge. If a lawyer fails, it lies in the file. But if a teacher fails, it is reflected in the society. It is reflected in the society. It is reflected in the society. ତୁମମାନଙ୍କ ଜରିଆରେ ଆଜି ଯଦି ବା କେହି ଏଠି ଅଭିଭାବକ ଅଭିଭାବିକା ନାହାନ୍ତି, ତୁମମାନଙ୍କ ଜରିଆରେ ମୁଁ ତୁମର ବାପା ମା ମାନଙ୍କ ପାଖକୁ ଗୋଟାଏ ସନ୍ଦେଶ ଦେବାକୁ ଚାହେଁ।
ମୋର ବିଶ୍ୱାସ, ତମେ ସମସ୍ତେ ନିଶ୍ଚୟ ଯାଇ ଆଜି ବାପା ମାଙ୍କ ଆଗରେ କହିବ ବୋଲି। ତୁମମାନଙ୍କ ଭିତରେ କହୁଥିଲେ ଗୁରୁଜୀ, ମୁଁ ଶୁଣୁଥିଲି ବି, ତୁମମାନଙ୍କ ଭିତରେ ଅସାଧାରଣ ପ୍ରତିଭା ଅଛି। ତୁମମାନଙ୍କ ଭିତରେ ଜଣେ କିଏ ଭଲ ଗାୟିକା ଅଛି, ଜଣେ କିଏ ଭଲ ନର୍ତ୍ତକୀ ଅଛି, ଜଣେ କିଏ ଭଲ ବୈଜ୍ଞାନିକ ଅଛି, ଜଣେ କିଏ ଭଲ ରାଜନୀତିଜ୍ଞ ଅଛି, ଜଣେ କିଏ ଭଲ କବି ଅଛି। ତେଣୁ ତୁମମାନଙ୍କୁ ମୋର ଆଜି ଗୋଟାଏ ଅନୁରୋଧ, ତୁମ ଅଭିଭାବକମାନଙ୍କ ପାଖରେ ତୁମେ ପହଞ୍ଚାଇବ ନିଶ୍ଚୟ। ସେମାନେ କେବଳ ତୁମକୁ ଜଣେ ଜଣେ 100% ନମ୍ବର ରଖି ଗୋଟାଏ ଭଲ ଶିକ୍ଷାର୍ଥୀ ହେବାରେ ସାହାଯ୍ୟ କରନ୍ତୁ ନାହିଁ। ତୁମମାନଙ୍କ ଭିତରେ ଥିବା, ତୁମମାନଙ୍କର ଅନ୍ତରରେ ଥିବା ସୃଜନଶୀଳତାକୁ ଚିହ୍ନଟ କରନ୍ତୁ ଏବଂ ତାକୁ ପ୍ରୋତ୍ସାହନ ଦିଅନ୍ତୁ। ସେମାନେ ଦେଖିବେ, ଏ ସମାଜରେ ସେମାନଙ୍କର ପରିଚୟ ଦୁନିଆ ଖୋଜିବ, ସେମାନଙ୍କୁ ଆବଶ୍ୟକତା ପଡ଼ୁନାହିଁ। ତୁମେ ଆଜି ସନ୍ଧ୍ୟାବେଳେ ଯାଇ ତାଙ୍କୁ କହିବ, ମୁଁ ଯେତେବେଳେ ଭଲ ମଣିଷଟିଏ ହେବି, ମୁଁ ଯେତେବେଳେ ଉତ୍କର୍ଷର ଶୀର୍ଷରେ ପହଞ୍ଚିବି, ଏ ଦୁନିଆ ସେତେବେଳେ କହିବ, କଇଁଚି କାକୁଡ଼ି ଲଳିତା ପିତା, କିଏ ତା ମାତା, କିଏ ତା ପିତା, କିଏ ତା ମାତା, କିଏ ତା ପିତା, କିଏ ତା ମାତା, କିଏ ତା ପିତା। ତାଙ୍କର ପରିଚୟ ଦବାକୁ ପଡ଼ିବ ନାହିଁ, ତୁମମାନଙ୍କର ପରିଚୟରେ ସେ ପରିଚିତ ହେବେ। ତେଣୁ ଆଜିର ଏ ଖବର, ଆଜିର ଏ ସମ୍ବାଦ ତୁମେ ନିଶ୍ଚୟ ତୁମର ଅଭିଭାବକମାନଙ୍କ ପାଖରେ ପହଞ୍ଚେଇବ। ମୋର ବିଶ୍ୱାସ ଅଛି। ଜଣେ ଭଲ ଖେଳାଳି ଅଛି, ତାକୁ ଖେଳ ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ଜଣେ ଭଲ ସଙ୍ଗୀତଜ୍ଞ ଅଛି, ତାକୁ ଗୀତ ପାଇଁ ପ୍ରୋତ୍ସାହନ ଦିଅନ୍ତୁ। ତେଣୁ ତୁମ ଭିତରେ ଥିବା ପ୍ରତିଭାକୁ ସେମାନେ ଚିହ୍ନଟ କରନ୍ତୁ ଏବଂ ତୁମମାନଙ୍କୁ ସେଇ ଉତ୍ସାହରେ ପ୍ରୋତ୍ସାହନ ଦିଅନ୍ତୁ ବୋଲି ମୁଁ ଆଶା ଓ ବିଶ୍ୱାସ ରଖିବି। ପିଲାମାନେ, ପରୀକ୍ଷା ଜୀବନର କିଛି ବି ନୁହେଁ। ସେଇ ପଦୁଟିଏ ପଢୁଥିଲି, ତୁମେମାନେ ବି ଦେଖିଥିଲ, ସେଠି ଗୋଟିଏ ଟିକେ ଗୋଟେ ୱାର୍ଡ ଭୁଲ ଅଛି। ଜୀବନେ ନୁହେଁ, ସେଟା ଆଗରେ ପଡ଼ିଛି। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଆଖି ମୁଦିବା ଆଗରୁ ଜୀବନର ଲକ୍ଷ୍ୟ ସ୍ଥଳରେ ମୁଁ ନିଶ୍ଚୟ ପହଞ୍ଚିବି। ମୁଁ ଥକିବି ନାହିଁ, ମୁଁ ହାରିବି ନାହିଁ, ମୁଁ ହତୋତ୍ସାହ ହେବି ନାହିଁ, ମୁଁ ପଛକୁ ଫେରିବି ନାହିଁ। ଅନୁଶାସନର ଲକ୍ଷ୍ମଣ ରେଖା ଭିତରେ ମୁଁ ଆଗେଇ ଯିବି, ମୋର ସ୍ୱପ୍ନକୁ ସାକାର କରିବା ପର୍ଯ୍ୟନ୍ତ, ମୋର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ। ସମସ୍ତଙ୍କୁ କହି ରଖିଲି, ତମେ ସମସ୍ତେ ଜଣେ ଜଣେ ଭଲ ମଣିଷ ହୁଅ। କେବଳ ସାର୍ଟିଫିକେଟ ଧରି ବିକଳାଙ୍ଗ ମଣିଷ ନ ହୋଇ ତମେ ସମସ୍ତେ ଜଣେ ଜଣେ ଭଲ ମଣିଷ ହୁଅ। ମଣିଷକୁ ମନ ପୁରାଇ ଭଲ ପାଇ ଶିଖ। ପରୀକ୍ଷା ଆସୁଛି, ସେଥିପାଇଁ ଚିନ୍ତା କରିବାର ନାହିଁ। ଅଭିଭାବକମାନଙ୍କ ଆଗରେ ତୁମେ ଏତିକି କହି ରଖ, ମୁଁ ଯେତିକି ପଢ଼ିଛି, ମୋର ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ମୁଁ ନିଶ୍ଚୟ ଭଲ କରିବି ବୋଲି। ଏବଂ ମୋର ମଧ୍ୟ ବିଶ୍ୱାସ ଆସୁଛି, ତୁମମାନଙ୍କୁ ସାମ୍ନାରେ ଦେଖି ଏଇ ବିଦ୍ୟା ମନ୍ଦିର ପାଇଁ ଏକ ସକାଳ ଆସୁଛି, ଏକ ସୁନ୍ଦର ସକାଳ, ଯେଉଁ ସକାଳରେ ତମେ ସମସ୍ତେ ସୁନ୍ଦର ପରୀକ୍ଷାର ରେଜଲ୍ଟ କରିଥିବ ଏବଂ ପୁଣି ଥରେ ମୁଁ ତୁମମାନଙ୍କ ପାଖକୁ ଆସିବି, ତୁମମାନଙ୍କୁ ବଧାଇ ଦେବି ଏବଂ କହିବି, ତୁମେମାନେ ପ୍ରକୃତରେ ସେଇଦିନ ଯେଉଁମାନେ ବସିଥିଲ, ତୁମେ ସମସ୍ତେ ଜୀବନରେ କୃତକାର୍ଯ୍ୟ ହୋଇପାରିଛ। ଜୀବନର କୌଣସି ସ୍ତରରେ ତମେମାନେ ଯେତେବେଳେ ପହଞ୍ଚି ମୋତେ ସେତେବେଳେ ଦେଖା କରିବ, କହିବ ଯେ ମୁଁ ସେଇ ଆଦିମାତା କଲୋନୀର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର, ସେତେବେଳେ ଏଇ ଶିକ୍ଷକମାନଙ୍କର, ଆମ ସମସ୍ତଙ୍କର ଛାତି ଫୁଲି ଉଠିବ। ଆମେ ଭାବିବୁ, ଆଜିର ସେଇ ନିଷ୍ପାପ ସରଳ ଶିଶୁଟିଏ, ଯିଏ ମୋର ଭାଷାକୁ ଶୁଣୁଛି, ଯିଏ ମୋର ବାକ୍ୟକୁ ଶୁଣୁଛି, ସିଏ କାଲି ଜୀବନରେ ଅନେକ ଲୋକଙ୍କୁ ଶୁଣାଇବାର ପ୍ରତିବଦ୍ଧତା ନେଇଛି। ତେଣୁ ତମମାନଙ୍କୁ ମୋର ଗୋଟାଏ ଅନୁରୋଧ, ପରୀକ୍ଷା ପାଇଁ ମୋଟେ ବି ଚିନ୍ତା କରିବାର ନାହିଁ। ହାରିବା, ଜିତିବା, କମ୍ ନମ୍ବର ରଖିବା, ଅଧିକ ନମ୍ବର ରଖିବା କୌଣସି ଜୀବନର ପ୍ରତିଫଳନ ନୁହେଁ। ମୁଁ ଆଜି କହୁଛି, ମୁଁ କ୍ଲାସରେ ପ୍ରଥମ ହଉଥିଲି। ମୁଁ ଆଜି କହୁଛି, ମୋ କ୍ଲାସରେ ଯିଏ ଥାର୍ଡ ଡିଭିଜନରେ ମାଟ୍ରିକ ପାସ୍ କରିଥିଲା, ସେ ପିଲା, ମୁଁ ନାଁ ଧରିବାର ନାହିଁ ଆଜି, ସେ ଜଣେ ଆଜି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ଅଫିସର ହେଇପାରିଛି। ତେଣୁ ତୁମମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ତୁମେମାନେ କେବେ ବି ଭାବିବ ନାହିଁ ମୋ ନମ୍ବର କମିଗଲା, ମୋତେ ଚିନ୍ତା ଆସୁଛି, ମୁଁ କେମିତି କରିବି। ମନ ଭିତରେ କେବେ ବି ଏତେ ଚିନ୍ତା କର ନାହିଁ। ମନକୁ ହାଲକା କରିଦିଅ, ସୁନ୍ଦର ଭାବରେ ପରୀକ୍ଷା ଦିଅ, ଯାହା ପଢ଼ିଛ ତାହା ଲେଖ ଏବଂ ଦେଖିବ ଭଗବାନ ତୁମକୁ ନିଶ୍ଚୟ ପରିଶ୍ରମର ଫଳ ଦେବେ, ତମେ ନିଶ୍ଚୟ ଭଲ କରିବ। ଏବଂ ସର୍ବଶେଷରେ ମୁଁ ଗୋଟାଏ କଥା କହିବି, ତମେ ସମସ୍ତେ ଭଲ ମଣିଷ ହୁଅ, ଅନ୍ୟ ମଣିଷଟିକୁ ମନ ପୁରାଇ ଭଲ ପାଇ ଶିଖ। ଆଜିର ଏ ସମାଜରେ, ଆଜିର ଏ ଯୁଗରେ ଯେତେବେଳେ ପ୍ରତିଟି ମଣିଷ ଅନ୍ୟ ମଣିଷଟିକୁ ପଛରେ ପକେଇ ଆଗେଇ ଯିବାର ଦୃଢ଼ ସଂକଳ୍ପ ନେଉଛି, ଆଗକୁ ଆଗକୁ ଚାଲୁଛି, ଅନ୍ୟକୁ ପଛରେ ପକାଇ ଅଣ୍ଟାରେ ଟଙ୍କାର ଆଣ୍ଟ ଧରି ରାତ୍ରିର ଅନ୍ଧକାର ଭିତରେ, ସେତେବେଳେ ତମେମାନେ ଜଣେ ଭଲ ମଣିଷ ହେଇ ମଣିଷଟିକୁ ମନ ପୁରାଇ ଭଲ ପାଇ ପାରିଲେ ଆଜିର ଏ ଦିବସ, ଏ ସମାବର୍ତ୍ତନ ଉତ୍ସବ ସାର୍ଥକ ହେବ ବୋଲି ମୁଁ ଆଶା କରୁଛି। ସର୍ବଶେଷରେ ତୁମେମାନେ ଜାଣିପାରିଥିବ ମୋର ଭାଷଣରୁ, ମୋର କହିବାରୁ, ମୁଁ ଜଣେ କବି, ମୁଁ କବିତା ଲେଖେ। ମୋ କବିତାରୁ ମୁଁ ତୁମମାନଙ୍କୁ ପଦୁଟିଏ କହି ମୁଁ ବିରାମ ନେବି। କହୁଛି ପିଲାମାନେ, ପଡ଼ିଆରେ ଫୁଟେ ଘାସ ଫୁଲ, ଜୀବନ ଯନ୍ତ୍ରଣା ଯେତେ ବଢ଼ି ଚାଲେ, ହୃଦୟ ଫୁଟୁଛି ଶବ୍ଦ ଫୁଲ। କହି ରଖୁଛି ମୁଁ, ମତେ ଭୁଲିଯିବ ସିନା ଭୁଲି ଯାଅ, ଆଜି କିନ୍ତୁ ଫୁଟାଇଛି ଯେତେ ଶବ୍ଦ ଫୁଲ ମୁଁ, ସେ ଫୁଲକୁ ମନେ ରଖିଥାଅ, ସେ ଫୁଲକୁ ମନେ ରଖିଥାଅ, ସେ ଫୁଲକୁ ମନେ ରଖିଥାଅ। ଧନ୍ୟବାଦ।
Let's go!